ଆଜି ଗଞ୍ଜାମ ଜିଲ୍ଲାପାଳଙ୍କର ଅଚାନକ ବ୍ରହ୍ମପୁର ଏମକେସିଜି ମେଡିକାଲ ଗସ୍ତ। ମେଡିକାଲର ବିଭିନ୍ନ ୱାର୍ଡ ବୁଲିବା ସହ ଅଲ୍ଟ୍ରାସାଉଣ୍ଡ ବିଭାଗ ଏବଂ ହସ୍ପିଟାଲର ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ଅବସରରେ ମେଡିକାଲ ଓ ଡାକ୍ତରଙ୍କର ସମସ୍ୟା ବୁଝିଥିଲେ ଜିଲ୍ଲାପାଳ। ଏସବୁ ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ରବିବାର ଛୁଟି ଦିନରେ ବ୍ରହ୍ମପୁର ଏମକେସିଜିକୁ ଗଞ୍ଜାମ ଜିଲ୍ଲାପାଳଙ୍କ ଅଚାନକ ପରିଦର୍ଶନ। ମେଡିକାଲ ଷ୍ଟାଫ କେହି କିଛି ବୁଝିବା ଆଗରୁ ଜିଲ୍ଲାପାଳ ବିଭିନ୍ନ ୱାର୍ଡ ବୁଲିବା ସହିତ ଅଲ୍ଟ୍ରାସାଉଣ୍ଡ ବୁଲି ଦେଖିଥିଲେ। ଏହା ସହ ମେଡିକାଲ ବାହାରେ ଭାଙ୍ଗି ଯାଇଥିବା ପାଚେରୀକୁ ମଧ୍ୟ ଦେଖିଛନ୍ତି ଜିଲ୍ଲାପାଳ। ମେଡିକାଲରେ ପାନୀୟ ଜଳ ସମସ୍ୟା ଏବଂ ପାଚେରୀ ନିର୍ମାଣ ତୁରନ୍ତ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଏମକେସିଜି ଭିତରେ କ'ଣ ସୁବିଧା ଅସୁବିଧା, ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ୍ और ଡକ୍ଟରମାନଙ୍କର ପ୍ରୋବ୍ଲେମ୍ କ'ଣ ରହୁଛି और ପେସେଣ୍ଟମାନଙ୍କର ବି କ'ଣ ଅସୁବିଧା ଅଛି, ସେ ଜାଣିବା ପାଇଁ ଟିକେ it's a regular visit. ଆଜି ଭିଜିଟ୍ରେ ଯେଉଁ ଯେଉଁ ଅସୁବିଧା ବାହାରୁଛି, ଆମେ ହସ୍ପିଟାଲ ଆଡମିନିଷ୍ଟ୍ରେସନକୁ ଜଣାଇ ଦେଉଛୁ, ସେ ଆକର୍ଡ଼ିଂଲି ପଦକ୍ଷେପ ନେବେ। Water also, then some infrastructure related issues, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେ କାମ ଆରମ୍ଭ କରିବେ।
ବ୍ରହ୍ମପୁର ଏମକେସିଜିରେ ଡାକ୍ତର ଓ ଦଲାଲଙ୍କ ରାଜ ଚାଲିଥିବା ବହୁବାର ଅଭିଯୋଗ ହୋଇଛି। ଡାକ୍ତରମାନେ ରୋଗୀଙ୍କୁ ବାହାରେ ଅଲ୍ଟ୍ରାସାଉଣ୍ଡ ଏବଂ ଅନ୍ୟାନ୍ୟ ପରୀକ୍ଷା କରିବାକୁ ପରାମର୍ଶ ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ମାନବ ଅଧିକାର ସୁରକ୍ଷା ମଞ୍ଚ ଏକ ଅଭିଯୋଗ ପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛି। ବ୍ରହ୍ମପୁର ମେଡିକାଲର ସୁପରିଟେଣ୍ଡେଣ୍ଟ ପଦବୀ ତୁରନ୍ତ ପୂରଣ କରିବାକୁ ଦାବି ହୋଇଛି। ବର୍ତ୍ତମାନ ମୋ ସରକାର ଆସିବା ପରେ ମେଡିକାଲରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଥିବା କହିଛନ୍ତି ସହରବାସୀ।
ସାଧାରଣ ଜନତାଙ୍କ ପ୍ରତିକ୍ରିୟା, ଘଣ୍ଟଯାତ୍ରା ଆନ୍ଦୋଳନ, ମେଡ଼ିକାଲ ବଞ୍ଚାଅ ଆନ୍ଦୋଳନର ଗୋଟେ ପ୍ରଭାବ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ପଡ଼ିଛି। ତାଙ୍କର ନାକ ତଳେ ଯେଉଁ ଦୁର୍ନୀତି ଯାକ ହେଉଛି, ସେଇଟାକୁ ସେ ଦେଖିବା କଥା। ବିଭାଗରେ କିଛି ବରିଷ୍ଠ ଡାକ୍ତରମାନେ, ଯେଉଁମାନେ ଦୀର୍ଘ ମାସ ମାସ ଧରି ଅନୁପସ୍ଥିତ ରହୁଛନ୍ତି ଏବଂ କଟକ ଭୁବନେଶ୍ୱର ରହି ସେମାନଙ୍କର ଘରୋଇ ପ୍ରାକ୍ଟିସ୍ କରୁଛନ୍ତି।
ଆଜି କଲେକ୍ଟର ମହୋଦୟ ଯେଉଁ ଏମକେସିଜି ମେଡ଼ିକାଲ ଭିଜିଟ୍ କଲେ, ଗୋଟେ ସ୍ୱାଗତ ପଦକ୍ଷେପ। କିନ୍ତୁ ଏମକେସିଜି ମେଡ଼ିକାଲ କଲେଜ ଆପଣ ବୁଲିଲେ ହେବ କ'ଣ? ଆମର ସମସ୍ୟା ଭିତରେ ଯେଉଁ ଏମକେସିଜି ମେଡ଼ିକାଲ ଅଛି, ତାକୁ ଦୂରୀକରଣ କରିବା ପାଇଁ କୌଣସି ପଦକ୍ଷେପ ଆପଣ ନେଇପାରୁନାହାନ୍ତି। ଆକୁ ସମାଧାନ କରିବା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ଦରକାର, ସଚ୍ଚୋଟ ଅଫିସର ଗୋଟେ ଦରକାର।
ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ ପଣ୍ଡାଙ୍କ ଅଚାନକ ଗସ୍ତ ପରେ ଏବେ ପୁଣି ଜିଲ୍ଲାପାଳଙ୍କ ଗସ୍ତ ମେଡିକାଲ କର୍ମଚାରୀଙ୍କୁ ଛାନିଆ କରିଛି। ତେବେ କେବେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରୁ ଦଲାଲ ରାଜ ଖତମ ହେବ, ତାହାକୁ ଅପେକ୍ଷା କରିଛନ୍ତି ସହରବାସୀ। ବ୍ରହ୍ମପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।